ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଚକଜଗନ୍ନାଥପୁର ପଞ୍ଚାୟତ ଅଧୀନରେ ଥିବା ଅତାପୁର ଗ୍ରାମରେ ଉମେଶ ପ୍ରଧାନ, ବୟସ 54 ବର୍ଷ, ଦୀର୍ଘ 2 ବର୍ଷ ଧରି ଅର୍ଶ କର୍କଟ ରୋଗରେ ପୀଡ଼ିତ ହୋଇ ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। କହିବାକୁ ଗଲେ ଉକ୍ତ ପରିବାରର ଚାରିଜଣ ସଦସ୍ୟ ଯିଏକି ଉମେଶଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ଉମେଶ ଅର୍ଶ କର୍କଟ ରୋଗରେ ଦୀର୍ଘ ଦିନ ଧରି ପଡ଼ି ରହିଛନ୍ତି। ତାଙ୍କୁ ସୁସ୍ଥ ହେବା ପାଇଁ ପ୍ରତ୍ୟେକ ମାସ 7000ରୁ 8000 ଟଙ୍କା ଦରକାର। ଔଷଧ କିଣିବା ପାଇଁ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 10ରୁ 12 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ଉମେଶର ପରିବାର ଯେତେ ସବୁ ସମ୍ପତ୍ତି ରହିଥିଲା, ତାହା ଏକ ବର୍ଷ ପୂର୍ବେ ବିକ୍ରି କରି ଚିକିତ୍ସା ହୋଇଥିଲେ। ଚିକିତ୍ସା ପାଇଁ ଅର୍ଥ ନିଅଣ୍ଟ ପଡ଼ିବାରୁ ଘରେ ଗୋଟିଏ କୋଣରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଫଳରେ ବାକି ସମ୍ପତ୍ତି କହିଲେ ଘର ବାଡ଼ିଟିଏ ପଡ଼ିଛି। ସାଙ୍ଗରେ ସ୍ତ୍ରୀ, ଦୁଇଟି ଝିଅ, ଗୋଟିଏ ପୁଅ। ବାପାଙ୍କର ଏହିପରି ଅବସ୍ଥା ଦେଖି ଝିଅ ଦୁଇଟି ପାଠପଢ଼ା ବନ୍ଦ କରିଦେଇଛନ୍ତି। ପୁଣି ଏହିପରି ଅବସ୍ଥା ସ୍ତ୍ରୀ ପ୍ରବାସିନୀ ପ୍ରଧାନ, ବୟସ 49 ବର୍ଷ, ପରିବାର ଚଳାଇବା ପାଇଁ ବାରଦ୍ୱାର ହେଉଛନ୍ତି। ସ୍ୱାମୀର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? ତେଣୁ ଉକ୍ତ ଖବର ପାଇ ସ୍ଥାନୀୟ ସମାଜସେବୀ ଦେବାନନ୍ଦ ଲେଙ୍କା, ବିଦ୍ୟାଧର ବାରିକ ପହଞ୍ଚି କିଛି ରାସନ ସାମଗ୍ରୀ ସହ ଆଗାମୀ ଦିନରେ ଚିକିତ୍ସା କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଉକ୍ତ ଅସହାୟ ପରିବାରକୁ ଯଦି କୌଣସି ସାମାଜିକ ଅନୁଷ୍ଠାନ କିମ୍ବା କେହି ବଦାନ୍ୟ ବ୍ୟକ୍ତି ସହ ସରକାରୀ ତରଫରୁ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରି ଚିକିତ୍ସା କରାଇଲେ ସେ ପୁନର୍ବାର ସୁସ୍ଥ ହେବେ ବୋଲି ସ୍ତ୍ରୀ ପ୍ରବାସିନୀ ପ୍ରଧାନ ଆକୁଳ ନିବେଦନ କରିଛନ୍ତି। ବାଲେଶ୍ୱରରୁ ବିମଲ ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ପେଟ ଫୁଲେଇ ଦେଉଛି, ପେଟ ଗ୍ୟାସ୍ ହେଉଛି ଆଉ ପେଟ ଭୀଷଣ ଜୋର କାଟୁଛି। ଏମିତି ବି ବହୁତ ଟାଇମ୍ ଉପାସ ରହିତେ ପଡ଼ୁଛି ମୋତେ। କ'ଣ କରିବି ମୁଁ? ସରକାରଙ୍କ ସାହାଯ୍ୟ ତ କିଛି ନାହିଁ। ଆଉ ମେଡ଼ିସିନ କେଉଁଠୁ ଆଣିବି, କେମିତି ଖାଇମି, କେମିତି ଚଳିମି?